ପରଦା ପଛରେ ଲୁଚାଇ ଚାଲିଥିଲେ ସବୁ କଷ୍ଟ ଯନ୍ତ୍ରଣା। ଶେଷରେ ସିନେମା ଛାଡ଼ି ବନିଗଲେ ସନ୍ନ୍ୟାସୀ। ଏମିତି କଣ ହୋଇଥିଲା ଅଭିନେତା ଶ୍ରୀରାମ ପଣ୍ଡାଙ୍କ ସହ? ଜାଣନ୍ତୁ ସେ ସନ୍ନ୍ୟାସୀ ହେବାର ପ୍ରକୃତ କାରଣ କଣ। 80 ଓ 90 ଦଶକର ଜଣେ ପୋଖତ କଳାକାର ଥିଲେ ଶ୍ରୀରାମ ପଣ୍ଡା। ଓଡ଼ିଆ ସିନେ ଜଗତରେ ସେ ଜଣେ ପ୍ରଭାବଶାଳୀ ଅଭିନେତା ଥିଲେ। ଅଭିନୟ ସାଙ୍ଗକୁ ସେ ଜଣେ ନିର୍ଦ୍ଦେଶକ ଏବଂ ସ୍କ୍ରିନ୍ ପ୍ଲେ ରାଇଟର ମଧ୍ୟ ଥିଲେ। ହେଲେ ଦୀର୍ଘ ଦିନ ଧରି ଓଡ଼ିଆ ସିନେମାରୁ ସେ ଗାୟବ ଅଛନ୍ତି। ବର୍ତ୍ତମାନ ଜଣେ ସନ୍ନ୍ୟାସୀ ଭାବେ ଧାର୍ମିକ ଜୀବନଯାପନ କରୁଛନ୍ତି ଶ୍ରୀରାମ ପଣ୍ଡା। ଅଭିନୟରେ ଏତେ ଧୁରନ୍ଧର ଥିବା ଶ୍ରୀରାମ ସନ୍ନ୍ୟାସୀ କାହିଁକି ହେଲେ, ଏହାକୁ ନେଇ ଆଜି ବି ଅନେକଙ୍କ ମନରେ ପ୍ରଶ୍ନ। ଶ୍ରୀରାମ ପଣ୍ଡା ଯେ ସିନେମା ଛାଡ଼ି ସନ୍ନ୍ୟାସୀ ବନିଯିବେ, ଏକଥା ହୁଏତ କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଦର୍ଶକ ତାଙ୍କ ଅଭିନୟକୁ ବେଶ୍ ପସନ୍ଦ କରନ୍ତି। ତାଙ୍କ ଲୁକ୍ ଓ ଷ୍ଟାଇଲ୍ ଯୁବପିଢ଼ିଙ୍କୁ ଖୁବ୍ ଆକର୍ଷିତ କରେ। 1954 ମସିହାରେ କୋରାପୁଟରେ ତାଙ୍କର ଜନ୍ମ ହୋଇଥିଲା। 1972ରୁ ଆରମ୍ଭ ତାଙ୍କ ସିନେମା କ୍ୟାରିୟର। ଧରିତ୍ରୀ ସିନେମାରୁ ସେ ଅଲିଉଡରେ ଏଣ୍ଟ୍ରି କରିଥିଲେ। ଅଭିନୟ ନ ଶିଖି ସେ ଖୁବ୍ ସୁନ୍ଦର ଅଭିନୟ କରି ସମସ୍ତଙ୍କ ମନ ଜିଣି ନେଉଥିଲେ। ସେତେବେଳର ନାମୀଦାମୀ ନିର୍ଦ୍ଦେଶକ ଶରତ ପୂଜାରୀ ଓ ଧୀର ବିଶ୍ୱାଳ ଆଦି ଶ୍ରୀରାମଙ୍କ ଅଭିନୟରେ ବେଶ୍ ପ୍ରସନ୍ନ ଥିଲେ। ସେଥିପାଇଁ ସିନେମା ଜଗତରେ ଆଗକୁ ବଢ଼ିବା ଲାଗି ତାଙ୍କୁ ସୁଯୋଗ ଦେଇଥିଲେ। ଯାଯାବର ଓ ସିନ୍ଦୁର ବିନ୍ଦୁ ଫିଲ୍ମରେ ସେ ତ୍ରିପୁରା ମିଶ୍ରଙ୍କ ସହ ନଜର ଆସିଥିଲେ। ଏହି ସମୟରୁ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁବର୍ଣ୍ଣ ସୀତା ଫିଲ୍ମରେ ଏକାଠି ଅଭିନୟ କରୁଥିବା ବେଳେ ସେମାନେ ବିବାହ କରିନେଇଥିଲେ। ବିବାହ ପରେ ସେମାନେ ପୁତ୍ର ସନ୍ତାନର ପିତା ହୋଇଥିଲେ ଏବଂ ତ୍ରିପୁରା ଅଭିନୟ ଜଗତରୁ ବିଦାୟ ନେଇସାରିଥିଲେ। ଅଭିନୟ ସହ ଶ୍ରୀରାମ ପଣ୍ଡା ନିର୍ଦ୍ଦେଶକ ଏବଂ ପ୍ରଯୋଜକ ୱେବ୍ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। କୁରୁକ୍ଷେତ୍ର ସିନେମା ବେଳକୁ ଘରର ଆର୍ଥିକ ସ୍ଥିତିକୁ ନେଇ ସେ ସବୁବେଳେ ମାନସିକ ଚିନ୍ତାରେ ବୁଡ଼ି ରହୁଥିଲେ। ଏତିକି ବେଳେ 1990ରେ ଗୁରୁ ନିତ୍ୟାନନ୍ଦ ସ୍ୱାମୀଙ୍କ ସଂସ୍ପର୍ଶରେ ଆସିଥିଲେ। ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ସଂସାର ତ୍ୟାଗ କରି ସନ୍ନ୍ୟାସୀ ବନିଯାଇଥିଲେ ଶ୍ରୀରାମ ପଣ୍ଡା। ଏପରି ଭାବେ ସେ ନିଜ ପରିବାର ପ୍ରତି ଅବହେଳା କରିଥିବା କଥା ମଧ୍ୟ ଥରେ ଏକ ସାକ୍ଷାତକାରରେ ସ୍ୱୀକାର କରିଥିଲେ। ବର୍ତ୍ତମାନ ଯାଇ ମଧ୍ୟ ସେ ସନ୍ନ୍ୟାସୀ ଭାବେ ଜୀବନଯାପନ କରୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।